2ରୁ 18 ବର୍ଷ ଶିଶୁଙ୍କୁ ଦିଆଯିବ କରୋନା ଟିକା। ତତ୍ପରତା ଦେଖାଇଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କାଲିଠୁ ଆରମ୍ଭ ହେବ ସ୍ୱାସ୍ଥ୍ୟକର୍ମୀ ପ୍ରଶିକ୍ଷଣ। ତାଲିକାରେ ଅଛନ୍ତି 1 କୋଟି 40 ଲକ୍ଷ ହିତାଧିକାରୀ। ଶିଶୁଙ୍କୁ କୋଭାକ୍ସିନ୍ ଓ ଜାଇକୋଭ ଡି ଟିକା ଦେବାକୁ ମିଳିଛି ଅନୁମତି।
ପୁଣି ନିରାଶ ଜୁନିୟର କିଙ୍ଗ ଖାନ। ଆସନ୍ତା 26ରେ ଜାମିନ ଆବେଦନର ଶୁଣାଣି କରିବେ ହାଇକୋର୍ଟ। ଗତକାଲି ଜାମିନ ଆବେଦନ ଖାରଜ କରିଥିଲେ ସେସନ୍ସ କୋର୍ଟ। ପୁଅକୁ ଭେଟିବାକୁ ଆର୍ଥର ରୋଡ୍ ଜେଲ୍ ଗଲେ ବାପା ଶାହରୁଖ। ସେପଟେ ଅରବାଜଙ୍କ ବାପା କହିଲେ, ଜେଲ୍ରେ ପୁଅର ନିରାପତ୍ତା ନେଇ ସନ୍ଦେହ।
କେମିତି ମମିତାଙ୍କୁ ମାରିଥିଲେ ଗୋବିନ୍ଦ, ରିମାଣ୍ଡରେ ଖୋଲୁଛି ଗୁମର। 5 ଦିନିଆ ରିମାଣ୍ଡରେ ଅଭିଯୁକ୍ତ ଗୋବିନ୍ଦ ସାହୁ। ରାତି ତମାମ ଚାଲିଲା ନନଷ୍ଟପ୍ ଜେରା। ସେପଟେ ତଦନ୍ତ ସନ୍ତୁଷ୍ଟ ପ୍ରକାଶ କଲେ ପୀଡ଼ିତାଙ୍କର ପରିବାର। ଅଯଥାରେ ରାଜନୀତି କରୁଛନ୍ତି ବିରୋଧୀ।
ଭାରତ ଆସୁଥିବା ସମସ୍ତ ଅନ୍ତର୍ଜାତୀୟ ଯାତ୍ରୀଙ୍କ ପାଇଁ ବଦଳିଲା ନିୟମ। ଯାତ୍ରାରମ୍ଭର 72 ଘଣ୍ଟା ପୂର୍ବରୁ ଦେବାକୁ ପଡ଼ିବ କୋଭିଡର negative RTPCR test report. Air ସୁବିଧା ପୋର୍ଟାଲରେ ଦାଖଲ କରିବେ ଆତ୍ମଘୋଷଣାନାମା ଫର୍ମ। ଟିକା ନେଇ ନଥିଲେ 7 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ।
62ତମ ପୋଲିସ ଶହୀଦ ଦିବସ। ପୋଲିସ ମୁଖ୍ୟାଳୟରେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ପୁଷ୍ପମାଲ୍ୟାର୍ପଣ କଲେ ଡିଜି। ଏପଟେ ଭୁବନେଶ୍ୱର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଯୋଗଦେଲେ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପାଠ। ସାରା ଦେଶରେ ଚଳିତ ବର୍ଷ ଶହୀଦ ହୋଇଛନ୍ତି 377 ପୁଲିସ ଅଧିକାରୀ।
ଆଜିଠୁ ଧର୍ମମାସ କାର୍ତ୍ତିକ। ପବିତ୍ର ବ୍ରତ ପାଳୁଛନ୍ତି ହବିଷ୍ୟାଳୀ। ଶ୍ରୀମନ୍ଦିରରେ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। କରୋନା ପାଇଁ ହବିଷ୍ୟାଳୀଙ୍କୁ ପୁରୀ ମନା। ଘରେ ରହି ବ୍ରତ ପାଳିବାକୁ ପ୍ରଶାସନର ପରାମର୍ଶ। ମଠ ହୋଟେଲରେ ନ ରଖିବାକୁ ନିର୍ଦ୍ଦେଶ।